ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀକୂଳ ହନ୍ତସନ୍ତ। ଅଭାବୀ ବିକ୍ରି ଏବେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଚାଷରୁ ମୁହଁ ଫେରାଉଛନ୍ତି ଯୁବଚାଷୀ। ଆଠଗଡ଼, ବାଙ୍କି ଆଦି ସାରା ରାଜ୍ୟକୁ ଯୋଗାଇଥାନ୍ତି ପନିପରିବା। ହେଲେ ଚାଷୀଙ୍କ ପାଇଁ ଏବେ ଅଭାବୀ ବିକ୍ରି ଏବଂ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀଟିଏ ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ବିକ୍ରି କରୁଛି। ବର୍ଷ ବର୍ଷ ଧରି ଦାବି ସତ୍ତ୍ୱେ ବି ଆଠଗଡ଼ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା ହୋଇପାରିଲା ନାହିଁ। ରାଜ୍ୟର ଟାଣୁଆ ବିଧାୟକ ଏବଂ ଖୋଦ କୃଷିମନ୍ତ୍ରୀ ଥିବାବେଳେ ନିଜ ଅଞ୍ଚଳର ଚାଷୀ ହନ୍ତସନ୍ତ ହେଉଛନ୍ତି। ତେବେ ଚଳିତ ବର୍ଷ ଆଠଗଡ଼, ବାଙ୍କି ଆଦି ବ୍ଲକର ସଠିଲୋ, ବାସୁଦେବପୁର, ସମସରପୁର ଆଦି ଅଞ୍ଚଳରେ ପ୍ରଚୁର ପରିମାଣର କୋବି, ଟମାଟୋ, ବିନ୍ ପ୍ରଭୃତି ଉତ୍ପାଦନ ହେଉଥିବା ବେଳେ ଦଲାଲମାନେ ପହଞ୍ଚି ବିଲ ମୁଣ୍ଡରୁ ଶାଗ ମାଛ ଦରରେ ନେଇଯାଉଛନ୍ତି। ତେବେ ଚାଷୀଟିଏ ନିଜ କ୍ଷେତକୁ ଚାହିଁଦିଏ, ତାର ପେଟ ପୁରିଯାଏ, ଭଲ ଦୁଇ ପଇସା ରୋଜଗାର ହେବାର ସ୍ୱପ୍ନ ବି ଦେଖିଥାଏ। ଯେତେବେଳେ ଆମଦାନୀ ଆରମ୍ଭ ହୁଏ, ସେତେବେଳେ ଚାଷୀଟିର ହଂସା ଉଡ଼ିଯାଏ। ଗୋଟିଏ କୋବିରେ 6ରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଲ ମୁଣ୍ଡରୁ 2-3 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯଦି ଶୀତଳ ଭଣ୍ଡାରଟିଏ ଥାନ୍ତା, ତେବେ ଚାଷୀ ଉତ୍ପାଦିତ ସାମଗ୍ରୀକୁ ସଂରକ୍ଷଣ ରଖି ଉଚ୍ଚା ଦରରେ ବିକ୍ରି କରିପାରିଥାନ୍ତା ବୋଲି ଚାଷୀକୂଳ କହିଛନ୍ତି।
ଶସ୍ତାରେ କାହିଁ ବିକୁଛନ୍ତି?
ଆରେ ବେପାରୀ ତ କେହି ଚାହୁଁନାହାନ୍ତି। ଯିଏ ଆସିଲେ ସିଏ 5 ଟଙ୍କାଟେ 2 ଟଙ୍କା କହୁସୁନି। ଆଉ ଆମେ ଏଥିରେ ନାଗିଲେ ବି କିଛି ଲାଭ ନାହିଁ। ସାର ଔଷଧ ସବୁ ପକେଇ ଦେଇଛୁ ଆଣିକି ପର ଉପରୁ ଧାରେ ଉଧାରେ କରିକି। ବେପାରୀ ଆମକୁ ନେବାକୁ ଚାହୁଁନାହାନ୍ତି ଏଠି। ଆଉ ସିଏ ନେଲେ ବି ଯେଉଁଠିକି ନେଲେ ତାଙ୍କର 5 ଟଙ୍କାରେ 3 ଟଙ୍କା ବିକ୍ରି ହେଉଛି। ସିଏ ଛାଡ଼ି ଦେଇକି ଆସୁନି, ହାଟ ମାନେ ଗଡ଼େଇ ଦେଇକି ଆସୁନି। ଗାଡ଼ି ଏଠୁ ଭଡ଼ା କରିକି ନେଉସୁନି। ଭଡ଼ାରେ ନେଲେ ସିଏ ଗାଡ଼ି ଭଡ଼ା 3000 ଦେଉସୁନି। ଏଠୁ ତାଙ୍କର ଲାଭ କିଛି 5 ଟଙ୍କା ପାଇପାରୁନାହାନ୍ତି। ସିଏ ନେବାକୁ ଚାହୁଁନାହାନ୍ତି। ଅବିକା ବିଲରେ ସବୁ ଏମିତି ରହିକି ଝାଉଁଳା ଖୁତୁରା ହେଇକି ପଚରିଲାଣି।
କେତେ ଗୁଣ୍ଠୁ ବିଲ ଆଉ କ'ଣ ମାନେ ସାର ଔଷଧ କେତେ କ'ଣ ଲଗେଇକି ଖର୍ଚ୍ଚ?
ସାର ତ ଆମେ ଲଗେଇ ଦେଇଛୁ 8-10 କୁଇଣ୍ଟାଲ ଭଳିଆ ସାର ଲଗେଇ ଦେଲୁଣି। ଔଷଧ ଲଗେଇ ଦେଲୁଣି 10-15 ହଜାର ଟଙ୍କାର ଔଷଧ। ଏଥିରେ ଦୁଇ ଚାରି ପ୍ରକାର ଔଷଧ ଲଗେଇଲୁଣି। ପୋକ ହେଇଯାଉଛନ୍ତି ବୋଲି ଥରକୁ ଥର ପାଣି ବେଲାକୁ ଏଥିରେ ଦେଲୁଣି, 5-7 ହଜାର ଦେଲୁଣି। ସିଏ ନେବାକୁ ଆହୁରି ଚାହୁଁଛି ଯେ ଆମେ ଦେଇପାରୁନୁ। କହୁଛୁ ଦେଖିବା ଚାରିଟିକା ଯାହା ବିକ୍ରି ଘଟା ହେବ ଦେବୁ ତୋତେ ଆଉ 2000 3000 ମୁଠେକେ ହଜାର ସବୁ ପ୍ରକାର ଲସ୍ ଆଉ।
ନହେଲେ ତମ ଲସ୍ ହେଉଛି।
ଆଚ୍ଛା, କ'ଣ କହିବେ ଏଠି ଅଭାବ ବିକ୍ରି?
ଆଜ୍ଞା, ଅଭାବ କ'ଣ, ସବୁ ତ ଆମର ଲାଗିକି ରହିଛି ଅଭାବ। ଚାଷୀ ଲୋକ ଆମେ କିଛି ପାଉନୁ। ଏଇ ହିସାବରେ ଆପଣ ଯାହା ଗୋଟେ ସୁବିଧା କରିବେ, ଶୀତଳ ଭଣ୍ଡାର ଗୋଟିଏ ଦେଲେ ଭଲ ହେବ, କାହିଁକିନା ଆମ ଚାଷୀ ଉପକୃତ ହେବେ। ଜିନିଷଟା ଆମେ ନେଇଗଲୁ, ରଖିଦେଲୁ, ତାପରେ ଆଣିକି ଜିନିଷଟାକୁ ପୁଣି ବଜାରରେ ବିକ୍ରି କରିବୁ, ସେ କଥା ବି ନାହିଁ। ଯାହା ନେଇକି ଯାଉଛୁ ବଜାରରୁ ବରଂ ବସି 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 ଆଖି ଲୁହ ଆଖିରେ ମାରିକି ଆସିବାକୁ ହେଉଛି। ମିଳୁନି ଆଜ୍ଞା 5 ପଇସା। ଏଇଟାକୁ ଦେଖିକି ଆପଣ ଯାହା ଗୋଟେ ବିବେଚନା କରିବେ ଆଉ।
କେତେ ଟଙ୍କାରେ ବିକୁଛ?
ଆଜ୍ଞା?
ଗୋଟା କୋବି କେତେ?
ଆଜ୍ଞା, କୋବି ଗୋଟାକ ବର୍ତ୍ତମାନ ମାର୍କେଟକୁ ନେଇଗଲେ 2 ଟଙ୍କା 3 ଟଙ୍କା। ବିଲ ଉପରେ ଥିବା ଦେଖୁଛନ୍ତି, ବନ୍ଧା ସବୁ ଛିଡ଼ା ହେଇକି ଅଛି। କିଏ ବନ୍ଧା ଆଜ୍ଞା ନେଉଛି? ହାଟକୁ ନେଇକି ଯାଇଥିଲି, ବନ୍ଧା 5 ଟଙ୍କା 3 ଟଙ୍କା କହିଲେ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଖୋଦ କୃଷି ମନ୍ତ୍ରୀଙ୍କ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ଚାଷୀଙ୍କ ପାଇଁ ସାତ ସ୍ୱପ୍ନ ପାଲଟି ଯାଇଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳର ଚାଷୀ କେତେ ସ୍ୱପ୍ନ ଦେଖୁଥିବେ, ତାହା ଜଳ ଜଳ ହୋଇ ଦେଖାଯାଉଛି।
ଅମିୟ ନାୟକ କହୁଛି।
ଜଣେ ଯୁବକ ଭାବରେ ଏଠି ଚାଷକୁ ଆପଣେଇଛନ୍ତି।
ଆଜ୍ଞା, କ'ଣ କରିବା, ବନ୍ଧାକୋବି ଦେଖୁଛନ୍ତି ଆଜ୍ଞା, ଗହିରା ଗହିରା ସବୁ ବନ୍ଧାକୋବି ଲାଗିଛି, କେହି ତ ନେବାର ନାହାନ୍ତି। ବନ୍ଧାକୋବି ମାର୍କେଟକୁ ନେଇକି ଗଲେ କହୁଛନ୍ତି 4 ଟଙ୍କା 5 ଟଙ୍କା। ଦେଖିଲା ବନ୍ଧାକୋବି 7 ଟଙ୍କା 8 ଟଙ୍କା ଗଛ ଗୁଡ଼ା ଖର୍ଚ୍ଚ ହେଇଛି, କିଛି ବିକ୍ରି ହେବାର ନାହିଁ। ତେଣୁକରି ଆମ ଚାହୁଁଛୁ ଯେ ଗୋଟେ ଶୀତଳ ଭଣ୍ଡାର ହେଲେ ଆମେ କିଛିଟା ପରିବା ନେଇକି ଏଠି ରଖିଲେ ତା ଟାଇମ୍ ଟେବୁଲ୍ ଆସିଲେ ଆମେ ଟିକେ ବିକ୍ରି କଲେ ଦୁଇ ପଇସା ଉପକୃତ ହେବୁ। ସେ ବି ସିଷ୍ଟମ୍ ନାହିଁ। ଆମେ ଏତିକି ଚାହୁଁଛୁ କି ଆପଣଙ୍କ ଟିକେ ଶୀତଳ ଭଣ୍ଡାର କଲେ ଆମେ ଟିକେ ନେବୁ, ପନିପରିବା ଧରିକି ବିକ୍ରି କରି ଦୁଇ ପଇସା ଲାଭ
ଆପଣ ପାଠ ପଢ଼ା ଛାଡ଼ିକି ଏଥିରୁ ପଇସା
ଆଜ୍ଞା, ମୁଁ ପାଠ ପଢ଼ା ଛାଡ଼ିକି ଆଜ୍ଞା ଏଇଠି ଚାଷବାସ କରୁଛି। କ'ଣ ଚାକିରି ବାକିରି ତ କିଛି ହେଇପାରିଲାନି, କ'ଣ କରିବା ଆଉ? ତେଣୁ ବାଧ୍ୟ ହେଉଛି, ବିଲ ବାଡ଼ି ଯେହେତୁ ବାପା ମାଆଙ୍କର ଅଛି, ତେଣୁକରି ଟିକେ ଇଏ କରିବା କଥା, ଆଉ କ'ଣ କରିବା? ଏଇଆ ହେଉଛି ପୋଜିସନ୍, ନହେଲେ କିଛି ବି ନାହିଁ ଆଜ୍ଞା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।